ତ ହ୍ୟାଲୋ ଭାଇ, ଜୁହାର, ଜୟ ମାଁ ସମଲେଇ, most welcome my new vlog। ତ ଏଇଟା ଅଛି ଶ୍ରାବଣ ମାସର 3 ନମ୍ବର ସୋମବାର। ଆଉ ମୋର ଗେଟଅପ୍ ଦେଖିପାରୁଥିବେ, ଆଜି କିଛି ଟିକେ ସେଲ୍ଫ ଜଣା ପଡୁଥିମି।
अच्छा, हमको सिखा रिया है।
ତ ଆଜି ଆମେ ଯିମା ବରଗଡ଼ ଜିଲ୍ଲା ଦେଗାଁ ସ୍ଥିତ ବାବା ବୈଦ୍ୟନାଥ ମନ୍ଦିର। ତ ସେନିକେ ଯାଇକି ଆପଣଙ୍କୁ ଦେଖୁଛେ କେନ୍ତା କାଣା ଅଛି ଇଏ। ଆଉ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ ନାଇଁ କରିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ସେନିକେ ଯିମା।
A few moments later.
ତ ଫିଲହାଲ ମୁଇଁ ଏଇଟା ଘରୁ ବାହାରି ଗଲି, ଦେଖିପାରୁଥିବେ। ଆମେ ଏଇଟା ଯେ ରାସ୍ତାରେ ଯାଉଛୁ, ଏଇଟା ହଉଛି NH 6, ଆଉ ଏଇଟା ହଉଛି ସୋହେଲାରୁ ବରଗଡ଼ ରାସ୍ତା। ତ ବରଗଡ଼ ଗଲାବେଳେ ଟେଙ୍ଗନାନାଲି ବୋଲିକରି ଗୋଟେ ଛକଟେ ଅଛି, ସେନୁ ଆମକୁ ଡେବ୍ରି ଯିବାର ପଡ଼ବା। ଆଉ ସେ ରାସ୍ତାରେ 5ରୁ 6 କିଲୋମିଟର ଗଲେ ଆମକୁ ପଡ଼ବା ଦେଗାଁର ବାବା ବୈଦ୍ୟନାଥ ମନ୍ଦିର। ଆଉ ବରଗଡ଼ରୁ ଦେଗାଁ ମାତ୍ର 10 କିଲୋମିଟର। ଆପଣମାନେ ଆପଣଙ୍କର ଗାଡ଼ି ମାଧ୍ୟମରେ ଇନିକେ ଆସିପାରିବେ। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଦେଗାଁ ଛକ। ଆଉ ଏଇଟା ଦେଖିପାରୁଥିବେ ମନ୍ଦିର ପହଲା ଗେଟ୍।
ପହଞ୍ଚି ଯାଇଛୁ ଦେଗାର ବାବା ବୈଦ୍ୟନାଥ ମନ୍ଦିର। ଦେଖିପାରୁଥିବେ ମୋର ପଛକେ ମନ୍ଦିର ଅଛି। ଚାଲୁନ୍, ମନ୍ଦିରର କିଛି ଅଜଣା କଥା ଜାନମା। ଭାରତ ବର୍ଷରେ ଶୈବ ଧର୍ମ ହେଉଛି ବହୁତ ପ୍ରାଚୀନ ଧର୍ମ। ଆଗକାଳର ରାଜାମାନେ ଶୈବ ଧର୍ମ ଉପାସକ ଥିଲେ। ସେହି ସମୟରେ ଶୈବ ଧର୍ମର ବେଶ ପ୍ରଚାର ପ୍ରସାର ବି ହେଇଥିଲା। ସେହି ସମୟରେ ରାଜା ମହାରାଜାମାନେ ଭିନ୍ନ ଭିନ୍ନ ସ୍ଥାନରେ ଦେବାଦେବୀମାନଙ୍କୁ ପୂଜା କରିବା ସହିତ ଶିବଙ୍କର ମନ୍ଦିର ବି ନିର୍ମାଣ କରିଥିଲେ। ଆଉ ସେଥିର ପ୍ରଭାବରୁ ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ଦେଗାଁ ସ୍ଥିତ ବାବା ବୈଦ୍ୟନାଥ ମନ୍ଦିର ନିର୍ମାଣ ହେଇଥିଲା। ତ ଏଇଟା ଥିଲା ଶୈବ ସାହିତ୍ୟର କିଛି ଅଜଣା କଥା। ମନ୍ଦିରକେ ଲାଗିକିନା ଆଉ ବି ଭିନ୍ନ ଭିନ୍ନ ମନ୍ଦିର ଅଛେ। ତ ସେଥିର ଭିତରେ ଗୋଟେ ହଉଛେ ଭୈରବ ମନ୍ଦିର, ହନୁମାନ ମନ୍ଦିର, ସମଲେଶ୍ୱରୀ ମନ୍ଦିର ଆଉ ଗଣେଶ ମନ୍ଦିର। ଆଉ ଏଇ ମନ୍ଦିରନୁ ବିହା, ବ୍ରତ ଆଉ ବିଭିନ୍ନ ପୂଜା ବି ଆପଣମାନେ ଇନୁ କରିପାରିବେ। ଆଉ ମନ୍ଦିରର ବଡ଼କା ବଡ଼କା ତିହାର ମାନେ ହେଉଛେ ଶ୍ରାବଣ ମାସର ସବୁ ସୋମବାର ହଜାର ହଜାର ଭିଡ଼ ଦେଖବାର୍କେ ମିଲ୍ସି। ଆପଣମାନେ ତ ଦେଖିଲେ ଆଜିକାର। ଆଉ ଶିବରାତ୍ରି ଆଉ ଶୀତଳ ଷଷ୍ଠୀ ଆଉ ସବୁଦିନ ବାବାଙ୍କର ମହିମାଟା ଲାଗିଥିସି। ତ ଆପଣମାନେ ବ୍ୟସ୍ତବହୁଳ ଜୀବନରେ ସମୟ ଟିକେ ବାହାର କରିକିନା ବାବାଙ୍କର ଦର୍ଶନ କରୁନ୍, କୃପା ଲାଭ କରୁନ୍। ତ ବିଶେଷ ସୂଚନା, ଆପଣଙ୍କର ପାଖେ ଯଦି ଭଲ ମନ୍ଦିର, ଦର୍ଶନୀୟ ସ୍ଥାନ, ଝରଣା, ନଏଦ, ଭଲ କାଣା ଜାଗା ଯଦି ବୁଲବାରଟା ଅଛେ, ତ ଆମକୁ କମେଣ୍ଟ କରୁନ୍, ଆମେ ଆପଣଙ୍କର ଅଞ୍ଚଳକେ ଯିମୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଟେ କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିବେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ। Thanks for watching.